ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ମାନନୀୟ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ନାୟକ, ଅଧ୍ୟାପକ, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ବନ୍ଧୁଗଣ ଏବଂ ମୋର ପ୍ରିୟ ରେଭେନ୍ସାଭିଆନ୍ସ, ଆଜି ଏଠାରେ ଉପସ୍ଥିତ ଥିବା କେବଳ ବିଦ୍ୟାର୍ଥୀ ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିନ। ଦେଶର ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱୟଂ ଏହି ମହାନ ଅନୁଷ୍ଠାନକୁ ନିଜର ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ତାଙ୍କରି ସଦୟ ଉପସ୍ଥିତି ଆଜିର ଏହି ସମାବର୍ତ୍ତନ ଉତ୍ସବକୁ ଆହୁରି ଅଧିକ ଗରିମାମୟ କରି ତୋଳିଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନେ ସ୍ୱୟଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେମାନଙ୍କର ପ୍ରମାଣପତ୍ର ଗ୍ରହଣ କରିସାରିଛନ୍ତି। କୌଣସି ବିଦ୍ୟାର୍ଥୀ ପାଇଁ ଏହାଠାରୁ ଅଧିକ ଗୌରବ ବିଷୟ ଆଉ କ'ଣ ବା ହେଇପାରେ? ଆଜି ପ୍ରଥମ ଥର କରି ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିବା ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି। ଏହି କ୍ଷଣ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ମନେ ପକାଉଥିବେ। ଏହା ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ଏକ ଆମ ସମସ୍ତଙ୍କ ପାଇଁ ସୁଖଦ ସ୍ମୃତି ହୋଇ ନିଶ୍ଚିତ ଭାବରେ ରହିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବ୍ରାଣ୍ଡ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ରେଭେନ୍ସାର ଯାତ୍ରା ନିଶ୍ଚିତ ଭାବରେ ଗୌରବମୟ। ଆମେ ଯେତେବେଳେ ରେଭେନ୍ସାରେ ପଢ଼ୁଥିବା ଆମ ସାଙ୍ଗସାଥୀଙ୍କୁ ପଚାରୁଥିଲୁ, ସେମାନେ ସଗର୍ବେ କହୁଥିଲେ ଯେ ସେ ରେଭେନ୍ସାରେ ପଢ଼ୁଛନ୍ତି। ରେଭେନ୍ସା ଆଗରେ ସେ କଲେଜ ବି ଲଗାଉନଥିଲେ, ଆଜି ଦିନରେ ବିଶ୍ୱବିଦ୍ୟାଳୟ ବି ଲଗାଉନାହାନ୍ତି, କିନ୍ତୁ ଗୋଟିଏ କଥା ହିଁ କହୁଥିଲେ ଯେ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଜି ବି ଯେତେବେଳେ କେହି ଆପଣଙ୍କୁ ପଚାରୁଥିବେ ଏବଂ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ପ୍ରାୟତଃ କହୁଛନ୍ତି ଯେ ମୁଁ ରେଭେନ୍ସାରେ ପଢ଼ୁଛି। ପ୍ରାୟ କେହି କହୁନଥିବେ ବା କହୁ ଆଗରୁ ବି ନଥିଲେ, ଯେମିତି ଆଗରେ ରେଭେନ୍ସା ମହାବିଦ୍ୟାଳୟ, ଆଜି ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏହି ସୁନାମ କେବଳ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି କିମ୍ବା ଏହି ଐତିହାସିକ କେବଳ ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଏବଂ ଏହି କ୍ୟାମ୍ପସରେ ଥିବା କେବଳ ନାଲି ରଙ୍ଗର କୋଠାରୁ କେବଳ ଏହା ଆସିନାହିଁ। ଏହା ସମ୍ଭବ ହେଇଛି କେବଳ ଏହି ଅନୁଷ୍ଠାନର ମଣିଷ ଗଢ଼ା ମହନୀୟ ମହତ୍ କାର୍ଯ୍ୟ ପାଇଁ। ପ୍ରାୟ 157 ବର୍ଷ ହେବ ଅନବରତ ଭାବେ ଏହି ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ଦେଇଛି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକ, ଲେଖକ, କବି ଏବଂ ଅନେକ ଖେଳାଳିଙ୍କୁ ଇଏ ନିଶ୍ଚିତ ଭାବରେ ଏଇଠି ତିଆରି କରିଦେଇଛି। ଏମିତି କିଛି କ୍ଷେତ୍ର ନାହିଁ ଯେଉଁଥିରେ ରେଭେନ୍ସାର ଅବଦାନ ନାହିଁ, ଏ କଥା ଆମେ କେହି ବି କହିପାରିବା ନାହିଁ। 1868 ମସିହାରେ ପ୍ରତିଷ୍ଠା ହୋଇଥିବା ରେଭେନ୍ସା ହେଉଛି ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଏହା ମଧ୍ୟ ଭାରତବର୍ଷର ସର୍ବପୁରାତନ ଉତ୍କର୍ଷ ପ୍ରତିଷ୍ଠାନ ମଧ୍ୟରୁ ଗୋଟିଏ ଏବଂ ଅନନ୍ୟ। ଚେନ୍ନାଇର ମାଡ୍ରାସ ଖ୍ରୀଷ୍ଟିଆନ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ କୋଲକାତାର ପ୍ରେସିଡେନ୍ସି କଲେଜ ଭଳି ଦେଶର ପ୍ରତିଷ୍ଠିତ ପୁରାତନ ଶିକ୍ଷାନୁଷ୍ଠାନର ସମସାମୟିକ ହେଉଛି ଆମରି ଏଇ ଗର୍ବ ଏବଂ ଗୌରବର ଅନୁଷ୍ଠାନ ରେଭେନ୍ସା କଲେଜ। ଆଜି ବି ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ହେଉଛି ଏହି ଅନୁଷ୍ଠାନର ଶିକ୍ଷା ଗ୍ରହଣ କରିବା ପାଇଁ। ଖୁସିର କଥା, ରେଭେନ୍ସାର ଶିକ୍ଷାଦାନ ମାନରେ ତିଳେ ମାତ୍ର କମ୍ ହୋଇନାହିଁ। ଏଇ କିଛି ଦିନ ତଳେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ନାତକ କୋର୍ସ ପାଇଁ କଟ୍ ଅଫ୍ ମାର୍କକୁ ମୁଁ ଦେଖୁଥିଲି, ଯାହା ସାରା ରାଜ୍ୟରେ ସବୁଠାରୁ ଏବେ ବି ଅଧିକ ରହିଛି। ଆଉ ଏଥିରୁ ଜଣାପଡ଼େ କେବଳ ବେଷ୍ଟ ଅଫ୍ the best ହିଁ ରେଭେନ୍ସାରେ ପଢ଼ିବା ପାଇଁ ସୁଯୋଗ ଅଛି, ଆଉ ସୁଯୋଗ ମଧ୍ୟ ସେଇମାନେ ହିଁ ନେଉଛନ୍ତି। ରେଭେନ୍ସା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ବିଭିନ୍ନ ସମୟରେ ଦେଶର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜାଗରଣ ସମୟରେ ମଧ୍ୟ ଅବିସ୍ମରଣୀୟ। ଇଏ ସବୁବେଳେ ଆମ ସମସ୍ତଙ୍କର ପାଇଁ, ବିଶେଷ କରିକି ଓଡ଼ିଶାର ଓଡ଼ିଆମାନଙ୍କର ପାଇଁ ଏକ ଅବିସ୍ମରଣୀୟ ଅବଦାନ ହେଇକରି ରହିଆସିଛି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନ ବିରୁଦ୍ଧରେ ଇଏ ସଂଗ୍ରାମ ହେଉ କିମ୍ବା 70 ଦଶକର ଯେତେବେଳେ ଏକ ଜରୁରୀକାଳୀନ ପରିସ୍ଥିତି ହେଉ, ସବୁଥିରେ ରେଭେନ୍ସାର ଛାତ୍ରମାନେ ଏଥିରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ଏହି ଅନୁଷ୍ଠାନ ଯଦିଓ ବ୍ରିଟିଶ ଶାସନ କାଳରେ ପ୍ରତିଷ୍ଠିତ ହୋଇଥିଲା, ବ୍ରିଟିଶ ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ବି ଏଠାକାର ଏବଂ ଏଇଠାରେ ହିଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ଏହି ରେଭେନ୍ସା ଗ୍ରାଉଣ୍ଡରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସବୁଠାରୁ ଏକ ବଡ଼ ଘଟଣା ଘଟିଥିଲା, ଯାହାକି ୟୁନିୟନ ଜ୍ୟାକ୍ ତାକୁ ପୋଡ଼ାଯାଇଥିଲା, ଯାହା ସେତେବେଳେ ସମଗ୍ର ଓଡ଼ିଶାରେ ମାନେ ଆଲୋଡ଼ନ ସୃଷ୍ଟି କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।